ରାତି ସାରା ଜେରା ହେଲେ ପ୍ରୟାସକାନ୍ତି। ଗୁରାଇ ତୁରାଇ ପ୍ରାୟାସକୁ ଜେରା କଲେ ଇଡିର ବରିଷ୍ଠ ଅଧିକାରୀମାନେ। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାକୁ ଇଡି ତଦନ୍ତ କରିଥିବା ବେଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ପାଇଁ ବଢ଼ିଛି ଅଡୁଆ। ରାତି ସାରା ପ୍ରୟାସକାନ୍ତିକୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଖାପାଖି 18 ଘଣ୍ଟା ଧରି ଇଡି ପ୍ରୟାସକାନ୍ତିକୁ ଜେରା କରିଛି ବୋଲି ସୂତ୍ରରୁ କୁହାଯାଉଛି। ଗତକାଲି ଦିନ ପାଖାପାଖି 10:30 ସମୟରେ ପ୍ରୟାସକାନ୍ତି ଇଡିରେ ହାଜର ହୋଇଥିଲେ। ଭୋର ପାଖାପାଖି 4:30ରେ ସେ ଇଡି ଅଫିସରୁ ବାହାରିଥିଲେ। ଗଣମାଧ୍ୟମରେ ଇଡି ତରଫରୁ କିଛି ସୂଚନା ଦିଆଯାଇନଥିବା ବେଳେ ପ୍ରୟାସଙ୍କ ମୋବାଇଲରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ଲାଗିଛି, ଯାହାକୁ ନେଇ ପ୍ରୟାସଙ୍କଠାରୁ ଉତ୍ତର ଚାହିଁଥିଲା ଇଡି। ସେପଟେ ପୂର୍ବରୁ ମୋବାଇଲରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଡିଲିଟ୍ କରାଯାଇଥିବା ବେଳେ ସେହି ସବୁ ତଥ୍ୟକୁ ପୁନରୁଦ୍ଧାର କରିବାରେ ଲାଗିପଡ଼ିଛନ୍ତି ସାଇବର ଏକ୍ସପର୍ଟ ଟିମ୍। ଏହା ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଜେରା କରିବା ସହିତ ପଳାସପଲ୍ଲୀ ଘରୁ ଗାଡ଼ିକୁ ମଧ୍ୟ ଜବତ କରିଥିଲା ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନ। ସତ୍ୟଜିତ, ରାତି ସାରା ଜେରା ହୋଇଛନ୍ତି ପ୍ରୟାସକାନ୍ତି, ଯାହାକି ସୂଚନା ଆସୁଛି କି ପାଖାପାଖି 18 ଘଣ୍ଟାର ଜେରା, ନିହାତି ଭାବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି କୁ ହସ୍ତକ୍ଷେପ ହୋଇଥିବ।
ଦେଖନ୍ତୁ ଶୁଭଶ୍ରୀ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ କାଲି ଦିନ 10ଟା ବେଳେ ଯୋଉ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ମାନେ ଓରଫ ଲୁଲୁ ସାମଲ ପହଞ୍ଚିଥିଲେ ଇଡି ଅଫିସରେ। ତେବେ ଇଡି ପକ୍ଷରୁ ତାଙ୍କୁ ସମନ ଦିଆଯାଇଥିଲା ଏବଂ ଟାଇମିଂ ସିଡ୍ୟୁଲ କରାଯାଇଥିଲା ଏବଂ ଗତକାଲି ଠାରୁ ଦିନ ତମାମ ଏବଂ ଆଜି ବଡି ଭୋର 4ଟା ବେଳେ ସେ ଇଡି ଅଫିସରୁ ଗଲେ ଏବଂ ଯିବା ବେଳେ ବି ଗଣମାଧ୍ୟମରେ କୌଣସି ମତ ସେ ରଖିନାହାନ୍ତି। କିନ୍ତୁ ଇଡି ଅଫିସର ଭିତର ସୂତ୍ରରୁ ଯାହା ଖବର ଆସିଛି କି ଲୁଲୁ ସାମଲଙ୍କ ଯୋଉ ମୋବାଇଲ ଥିଲା, ଯୋଉ ମୋବାଇଲରୁ ଜବତ ହବା ପରେ ସେ ମୋବାଇଲର ଅନେକ ଡାଟା କୁ ସେ ଡିଲିଟ କରିଥିଲେ, ସେ ଡାଟାକୁ ରିକଭରି କରାଯାଇଥିଲା। ଇଡି ଅଫିସରେ ଯୋଉ ଆପଣଙ୍କର ମୋବାଇଲ ଏକ୍ସପର୍ଟ ଯୋଉ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ମାଧ୍ୟମରେ କିଛି ଡାଟାକୁ ରିକଭରି କରାଯାଇଥିଲା ଏବଂ ସେ ଡାଟା କୁ ନେଇକି ଏକ କୋଶ୍ଚିନ୍ ତିଆରି କରାଯାଇଥିଲା, ଯୋଉ କୋଶ୍ଚିନ୍ କୁ ଇଡିର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ପ୍ରଶ୍ନ ପଚାରିଥିଲେ ଏବଂ ଗୋଟେ ପରେ ଗୋଟେ ପ୍ରଶ୍ନରେ ନିହାତି ଭାବେ ଲୁଲୁ ସାମଲ ଉତ୍ତର ରଖିଥିଲେ। କିନ୍ତୁ ଯେତିକି ଭିତର ସୂତ୍ରରୁ ଖବର ଆସିଛି, କୌଣସି ସଠିକ ଉତ୍ତର ଲୁଲୁ ସାମଲ ଦେଇପାରି ନାହାନ୍ତି ଏବଂ ଯାହାକୁ ନେଇକି ଇଡି ପୁଣି ଥରେ ତାଙ୍କୁ ସମନ ଜାରି କରିପାରେ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ସହିତ ଇଡି ଲୁଲୁ ସାମଲକୁ ପୁଣି ଥରେ ଜେରା କରିପାରେ। ଇଏ ତ ହଉଛି ଗୋଟେ ପାର୍ଟ। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ବି ପ୍ରଫୁଲ୍ଲ ସାମଲଙ୍କ ଘର ଏବଂ ଯୋଉ ଶହୀଦନଗର ତାଙ୍କ ଘର ପାଖରୁ ଆରମ୍ଭ କରି ଏବଂ ତାଙ୍କ ନିଜ ଗାଁରେ ବି ଇଡିର ବଛା ବଛା ଅଫିସର ଚଢଉ କରିଥିଲେ ଏବଂ ସେଠାରେ ଏକ ଗାଡିକୁ ବି ପୂର୍ବରୁ ଇଡି ପକ୍ଷରୁ ସିଜ୍ କରାଯାଇଥିଲା, ଯେଉଁ ଗାଡି ଯୋଉ ଆପଣଙ୍କର ବରଦା ଇଞ୍ଜିନିୟରିଂ କଲେଜର ଯୋଉ ଅର୍ଥ ହେରଫେର ମାମଲାକୁ ନେଇକି ଯୋଉ ମାମଲା ହୋଇଛି ଇଡିରେ, ଇଡି ଯାକୁ ତଦନ୍ତ କରୁଛି ଏବଂ ତାରି ସୂତ୍ରରୁ ଆଧାର କରି ଇଡି ସେ ଗାଡିକି ବି ପୂର୍ବରୁ ଜବତ କରିଥିଲା ଏବଂ ସେଇ ଘଟଣା କେନ୍ଦ୍ର କରି ପୂର୍ବରୁ ପ୍ରଫୁଲ୍ଲ ସାମଲ, ଏବେ ଲୁଲୁ ସାମଲ ଦୁଇ ଜଣଙ୍କୁ ଜେରା ସରିଛି ଏବଂ ପୁଣି ଥରେ ଦୁଇ ଜଣଙ୍କୁ ଜେରା କରିବା ପାଇଁ ଇଡି ପ୍ରସ୍ତୁତ ହଉଛି ବୋଲି ସୂଚନା ରହିଛି। ଶୁଭଶ୍ରୀ।
ଆଜ୍ଞା ସତ୍ୟଜିତ, କିନ୍ତୁ ହଠାତ୍ ଇଡିର ଆକ୍ସନ ମୋଡରେ ଏତେ କଣ ପାଇଁ? ଆଗକୁ କିଛି ବଡ଼ ଧରଣର ବିପଦର ସାମ୍ନା କରିବାକୁ ପଡେ କି?
ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଫୁଲ୍ଲ ସାମଲ ଗଣମାଧ୍ୟମକୁ ସାମ୍ନାକୁ ଆସିଥିଲେ ବିଗତ ଦିନରେ, ଯେତେବେଳେ ଇଡି ପକ୍ଷରୁ ରେଡ ହୋଇଥିଲା ତାଙ୍କ ଘରେ, ସେ କହିଥିଲେ ରାଜନୈତିକ କାରଣରୁ ତାଙ୍କ ଉପରେ ରେଡ କରାଯାଉଛି ଏବଂ ତାଙ୍କର କୌଣସି ସମ୍ପୃକ୍ତ ନାହିଁ ଏବଂ ଯୋଉ ବରପଦା ଇଞ୍ଜିନିୟରିଂ କଲେଜ କଥା କୁହାଯାଉଛି, କୋଟି କୋଟି ଟଙ୍କା ହେରଫେର କଥା କୁହାଯାଉଛି, ସେଥିରେ ବି କୌଣସି ସମ୍ପୃକ୍ତ ନାହିଁ ଏବଂ ତାଙ୍କ ପରିବାର ଯୋଉ ସଦସ୍ୟ ମାନଙ୍କ ଅଣ୍ଡରରେ ଯୋଉ କଲେଜଟି ଅଛି ତାର ସବୁ କାଗଜପତ୍ର ଠିକ ଅଛି ଏବଂ କୌଣସି ଟଙ୍କାର ହେରଫେର ହୋଇନାହିଁ ବୋଲି ପୂର୍ବରୁ ପ୍ରଫୁଲ୍ଲ ସାମଲ କହିସାରିଛନ୍ତି। କିନ୍ତୁ ଇଡି ତରଫରୁ ଯାହା ସୂଚନା ରହିଛି, ଯାହା ସୂତ୍ରରୁ ସୂଚନା ରହିଛି, କୋଟି କୋଟି ଟଙ୍କାର ହେରଫେର ହୋଇଛି ଏବଂ କଲେଜର ଟଙ୍କାକୁ ହରିଲୁଟ କରାଯାଇଛି ଏବଂ ସେଇ ଟଙ୍କାରେ ଯୋଉ ଗାଡିଟି ସିଜ୍ କରାଯାଇଛି ଏବଂ ଅନେକ ତଥ୍ୟ ଇଡି ହାତରେ ଲାଗିଛି ପୂର୍ବରୁ ଏବଂ ମୋବାଇଲକୁ ଜବତ କରିବା ପରେ ଯୋଉ ସାଇବର ଏକ୍ସପର୍ଟ ମାଧ୍ୟମରେ ଯୋଉ ତଥ୍ୟ ଡିଲିଟ କରାଯାଇଥିଲା, ସେ ତଥ୍ୟ ବଡ ଧରଣର ଗୁମର ଖୋଲିପାରେ ବାପ ପୁଅଙ୍କର। ତେଣୁ କେଉଁ ନା କେଉଁଠି ପୁଣି ଥରେ ଜେରା ହେଲେ ତଥ୍ୟ ଭିତ୍ତିକ ପ୍ରଶ୍ନର ଉତ୍ତର ନିହାତି ଇଡି ତରଫରୁ ରଖାଯିବ ଏବଂ ଯଦି ସଠିକ ଆନ୍ସର ପ୍ରଫୁଲ୍ଲ ସାମଲ କିମ୍ବା ତାଙ୍କ ପୁଅ ନ ରଖିପାରିଲେ ତାହେଲେ ନିହାତି ଭାବେ ଆଉ ଆଗକୁ ଆହୁରି ସେମାନଙ୍କ ପାଇଁ ସେମାନେ ଏକ ବଡ ଧରଣର ବିପଦ ଆଡକୁ ଠେଲି ହେଇପାରନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଦୀର୍ଘ 18 ଘଣ୍ଟାର ଗୁରେଇ ତୁରେଇ ଇଡିର ପ୍ରଶ୍ନରେ ନିହାତି ଭାବରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ହାସଲ ହୋଇଥିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।